ସରକାରୀ କାର୍ଯ୍ୟାଳୟକୁ ସାଧାରଣ ଲୋକଙ୍କୁ ମନା। ଯାଜପୁରରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଏପରି ଏକ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ ବଳବତ୍ତର ରହିବ। ଯାଜପୁରରେ ଜଣେ ପ୍ରଶାସନିକ ଅଧିକାରୀ କରୋନାରେ ସଂକ୍ରମିତ ହେବା ପରେ ପ୍ରଶାସନ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଯାଜପୁର ତହସିଲର ତହସିଲଦାର କରୋନା ଆକ୍ରାନ୍ତ ହେବା ପରେ ତହସିଲ ଅଫିସର ସମସ୍ତ କର୍ମଚାରୀଙ୍କର ସ୍ୱାବ୍ ଟେଷ୍ଟ କରାଯିବା ସହିତ ସେମାନଙ୍କୁ କ୍ୱାରେଣ୍ଟିନ୍ରେ ରହିବାକୁ ପରାମର୍ଶ ଦିଆଯାଇଛି। ପୂର୍ବରୁ ଡାକ୍ତର, ସ୍ୱାସ୍ଥ୍ୟ କର୍ମଚାରୀ ଏବଂ ପୋଲିସ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ଏବେ ପ୍ରଥମ ଥର ପାଇଁ ଜଣେ ପ୍ରଶାସନିକ ଅଧିକାରୀ କୋଭିଡ-19ର ସଂକ୍ରମିତ ହୋଇଛନ୍ତି।
ଜିଲ୍ଲା ଆଜି ସଟଡାଉନ୍ ଦେଇ ଗତି କରୁଛି।
ଯାଜପୁର ବ୍ଲକରେ କରୋନା କାର୍ଯ୍ୟ ସମ୍ପାଦିତ କରିବା ପାଇଁ 4 ମାସ ହେଲା ବିଭିନ୍ନ କଣ୍ଟେନମେଣ୍ଟ ଜୋନ୍ରେ ଅହରହ ପରିଶ୍ରମ କରୁଥିବା ତହସିଲଦାର କରୋନା ଆକ୍ରାନ୍ତ ହେବା ପରେ ଜିଲ୍ଲା ପ୍ରଶାସନ ସମସ୍ତ ସରକାରୀ ଅଫିସକୁ ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କୁ ଆସିବା ପାଇଁ ବାରଣ କରିଛି। ଏହା ସହିତ କର୍ମଚାରୀମାନେ ମାସ୍କ ପିନ୍ଧି ସାମାଜିକ ଦୂରତା ବଜାୟ ରଖି କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନେକ ସମୟରେ କୋଭିଡ ଯୋଦ୍ଧାମାନେ ଆକ୍ରାନ୍ତ ହେଉଥିବାର ଖବର ସାମ୍ନାକୁ ଆସୁଛି। ଏନ୍ଡିଆର୍ଏଫ୍ ହୁଅନ୍ତୁ, ଅଗ୍ନିଶମ ବିଭାଗର ଯବାନମାନେ ହୁଅନ୍ତୁ କିମ୍ବା ସ୍ୱାସ୍ଥ୍ୟ କର୍ମଚାରୀ ଏବଂ ପୋଲିସମାନେ ମଧ୍ୟ ଏନେଇ ଅଧିକ ସତର୍କ ରଖାଯାଉଛି ସମସ୍ତଙ୍କୁ। କିନ୍ତୁ ଏସବୁ ଭିତରେ ଏହି ଯୋଦ୍ଧାମାନେ ମଧ୍ୟ କରୋନା ଆକ୍ରାନ୍ତ ବା ସଂକ୍ରମିତ ହେଉଛନ୍ତି। ଏସବୁ ଭିତରେ ଯାଜପୁରର ଯେତେବେଳେ ତହସିଲଦାର ନିଜେ କରୋନା ଆକ୍ରାନ୍ତ ହେଉଛନ୍ତି, 4 ମାସ ଧରି ଯେତେବେଳେ ଅହରହ ସେ ବିଭିନ୍ନ କଣ୍ଟେନମେଣ୍ଟ ଜୋନ୍ ବୁଲୁଥିଲେ, କାମ କରୁଥିଲେ ଏବଂ ନିଜେ ଆକ୍ରାନ୍ତ ହେବା ପରେ ପ୍ରଥମ ଥର ପାଇଁ ଜଣେ ପ୍ରଶାସନିକ ଅଧିକାରୀ ଯେତେବେଳେ ଆକ୍ରାନ୍ତ ହେଉଛନ୍ତି, ସେଥିପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଉଛି ଏବଂ ଜୁଲାଇ 8 ତାରିଖ ପର୍ଯ୍ୟନ୍ତ କୌଣସି ସରକାରୀ କାର୍ଯ୍ୟାଳୟକୁ ସାଧାରଣ ଲୋକଙ୍କୁ ଯିବା ପାଇଁ ବାରଣ କରାଯାଇଛି।
ଜିଲ୍ଲା ଆଜି ସଟଡାଉନ୍ ଦେଇ ଗତି କରୁଛି।
ଏନେଇ ଅଧିକ ଆଲୋଚନା କରିବା ପାଇଁ ଅନିଲ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅନିଲ, ଏହାର ଭିତରେ ଯଦି ଆମେ ଦେଖିବା, ହୁଏତ ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଉଛି ଜିଲ୍ଲା ପ୍ରଶାସନ ତରଫରୁ, କିନ୍ତୁ ଅନ୍ୟପକ୍ଷରେ ଯେଉଁ ସାଧାରଣ ଲୋକଙ୍କର ପ୍ରତ୍ୟେକ ଦିନ କିଛି ନା କିଛି କାମ ତହସିଲ ଅଫିସରେ ରହିଥାଏ, ସେ କାମ କେଉଁଭଳି ଭାବରେ ସମ୍ପାଦନ କରାଯିବ, ପ୍ରଶାସନିକ ସ୍ତରରୁ ଏଥିପାଇଁ କ'ଣ ବ୍ୟବସ୍ଥା କରାଯିବ?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆମେ ଯଦି କହିବା, ଯାଜପୁର ଜିଲ୍ଲା ପ୍ରଶାସନ ଆଜି ନିଜ ପକ୍ଷରୁ ଗୋଟେ ବଡ଼ ଘୋଷଣା କରିଛି ଯେ କୌଣସି ସରକାରୀ ଅଫିସକୁ ଜୁଲାଇ 8 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଏଇ ଯେଉଁ କଟକଣା ରହିଛି, କୌଣସି ସାଧାରଣ ଲୋକ ସରକାରୀ କାର୍ଯ୍ୟାଳୟକୁ ଯାଇପାରିବେ ନାହିଁ। କାରଣ ଯେଉଁ ଗତକାଲି ବିଳମ୍ବିତ ରାତିରେ ସୂଚନା ଆସିଥିଲା, ଯାଜପୁର ତହସିଲର ଯେଉଁ ତହସିଲଦାର ଅଛନ୍ତି, ଯେଉଁ ପ୍ରଶାସନ ନିର୍ଦ୍ଦିଷ୍ଟ ଭାବେ ସ୍ପଷ୍ଟ କରିନଥିଲେ ମଧ୍ୟ ସେ ନିଶ୍ଚିତ ଭାବରେ ତହସିଲଦାରଙ୍କର କରୋନା ପଜିଟିଭ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାଙ୍କୁ ଗତକାଲି ବିଳମ୍ବିତ ରାତି ନାହିଁ ଯାଜପୁର ରୋଡର ଯେଉଁ ଟାଟା କୋଭିଡ ହସ୍ପିଟାଲ ଅଛି, ସେଟାକୁ ସ୍ଥାନାନ୍ତରିତ କରାଯାଇଛି। ତେଣୁ ଆଜି ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ପରେ, ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ପରେ ଜିଲ୍ଲାପାଳ ଏପରି ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଯଦି ଦେଖିବା, କାଲିଠାରୁ ତହସିଲ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଥିଲା। କିନ୍ତୁ ଯଦି ଦେଖିବା, ତହସିଲଦାର ଯେହେତୁ କରୋନା ପାଇଁ କାର୍ଯ୍ୟ କରୁଥିଲେ, କରୋନା ଯୋଦ୍ଧା ଭାବରେ ବିଭିନ୍ନ କଣ୍ଟେନମେଣ୍ଟ ଅଞ୍ଚଳର ଦାୟିତ୍ୱରେ ଥିଲେ, ତେଣୁ ସେ ବହୁ ଲୋକଙ୍କ ସଂସ୍ପର୍ଶରେ ଆସିଥାଇ ପାରନ୍ତି। ଜିଲ୍ଲା ପ୍ରଶାସନ ବୈଠକରେ ମଧ୍ୟ ସାମିଲ ହେଉଥିଲେ। ତେଣୁ ଏହାକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲାପାଳ ଏପରି ନିଷ୍ପତ୍ତି ନେଇଛନ୍ତି ଯେ ଯାଜପୁର ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟକୁ ଯେଉଁ ଜୁଲାଇ 8 ତାରିଖ ପର୍ଯ୍ୟନ୍ତ କୌଣସି ସାଧାରଣ ଲୋକ ଯାଇପାରିବେ ନାହିଁ। କେବଳ ଯେଉଁ କର୍ମଚାରୀମାନେ କାମ ପାଇଁ ଆସିବେ, ସେମାନେ ମାସ୍କ ବ୍ୟବହାର କରିବେ ଏବଂ ସାମାଜିକ ଦୂରତା ରକ୍ଷା କରି କାର୍ଯ୍ୟ କରିବେ। ଅନ୍ୟପଟେ ଯଦି କହିବା, ଗତକାଲି ଗତ 48 ଘଣ୍ଟା ଭିତରେ ଜିଲ୍ଲାରେ 81 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଗତକାଲି 41 ଜଣ ଚିହ୍ନଟ ହୋଇଥିଲେ ଓ ଆଜି 40 ଜଣ ଚିହ୍ନଟ ହୋଇଛନ୍ତି, ଯାହାକି ପ୍ରଶାସନର ମୁଣ୍ଡବିନ୍ଧାର କାରଣ ହେଇଛି। କାରଣ ଯଦି କହିବା, ଯାଜପୁର ଜିଲ୍ଲା ଦିନେ 1 ନମ୍ବର ଥିଲା କରୋନା ଆକ୍ରାନ୍ତରେ। ପରବର୍ତ୍ତୀ ସମୟରେ କରୋନା ରୋଗରେ ଆକ୍ରାନ୍ତର ଯେଉଁ ସଂଖ୍ୟା ଥିଲା, ସେଥିରେ ରୋକ ଲାଗିଥିଲା। କିନ୍ତୁ ଗତ 2 ଦିନ ହେଲାଣି ଯେପରି ସଂଖ୍ୟାଧିକ ରୋଗୀଙ୍କ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏଥିପାଇଁ ଚିନ୍ତାରେ ପଡ଼ିଛି। ସ୍ୱସ୍ତିକା।
ନିହାତି ଭାବରେ ଅନିଲ, ଯାହା ଆପଣ କହୁଛନ୍ତି, ଯେତେବେଳେ ଜିଲ୍ଲାରେ ସଂଖ୍ୟା ବଢୁଛି, ରାଜ୍ୟରେ ମଧ୍ୟ ସଂଖ୍ୟା ବଢୁଛି, ଠିକ୍ ଏତିକି ବେଳେ ଜଣେ ପ୍ରଶାସନିକ ଅଧିକାରୀ ଯେତେବେଳେ କରୋନା ଆକ୍ରାନ୍ତ ହେଉଛନ୍ତି, ପ୍ରଶାସନିକ ସ୍ତରରେ ଏସବୁ ପଦକ୍ଷେପ ନିଆଯାଉଛି। ଆଶା କରାଯାଇପାରେ ଯେ ପରବର୍ତ୍ତୀ ସମୟରେ ସାଧାରଣ ଲୋକଙ୍କର କାମ କେଉଁଭଳି ଭାବରେ ସଠିକ ଢଙ୍ଗରେ ହୋଇପାରିବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିବ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।